ଜୟ ଜୟ ରାମ। ଆଜି ଆମେ ଜାଣିବା ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ବେଳେ ଆମେ କୁଆକୁ କାହିଁକି ଖାଇବାକୁ ଦେଇଥାଉ। ସୁନ୍ଦର କଥା, ସୁନ୍ଦର କାହାଣୀ, ଅତି ସୁନ୍ଦର। ରାମ ସୀତା ତ 14 ବର୍ଷ ବନବାସ ଗଲେ। ସେଇ ଭିତରେ କ'ଣ ହେଇଛି ନା, ସୀତା ବସିଛନ୍ତି, ରାମ ତାଙ୍କ କୋଳରେ ମୁଣ୍ଡ ଦେଇ ଶୋଇଛନ୍ତି, ଶୋଇଯାଇଛନ୍ତି। ସୀତା ବସିଛନ୍ତି, ତାଙ୍କର ସ୍ୱାମୀକୁ ଧରି ବସିଛନ୍ତି। ସେଭଳିଆ କ'ଣ ହେଇଛି ନା, ଗୋଟେ କୁଆ ଆସି ବାରମ୍ବାର ସୀତା ପାଦକୁ ଖୁମ୍ପିବା ସହିତ ତାଙ୍କର ଦେହ, ଗଳା, ବେକ ଏସବୁ ଖୁମ୍ପିକି ରକ୍ତାକ୍ତ କରିଦେଇଛି। ସେ କୁଆଟି ହେଉଛି ଇନ୍ଦ୍ରଙ୍କର ପୁଅ ଜୟନ୍ତ। ସିଏ ସୀତାଙ୍କର ଧୈର୍ଯ୍ୟ, କେତେ ଧୈର୍ଯ୍ୟ ଅଛି, ମାନେ ସିଏ ତାଙ୍କ ରାମ ମହାପ୍ରଭୁ ତାଙ୍କ ଯେଉଁ କୋଳରେ ଶୋଇଛନ୍ତି, ଆକ୍ଚୁଆଲି ସିଏ ମୋତେ ଖେଦୁଛନ୍ତି କି ତାଙ୍କର କେତେ ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ସିଏ ଆସିଥିଲେ ସୀତାଙ୍କୁ କଷ୍ଟ ଦେବା ପାଇଁ। ସୀତା ତ ସତୀ, ଧୈର୍ଯ୍ୟ କ'ଣ ସେ ସବୁ ସମ୍ଭାଳି ଦେବେ। ତ ସିଏ ରାମଙ୍କୁ ନିଦରୁ ନ ଉଠାଇବା ପାଇଁ ଇନ୍ଦ୍ରପୁଅ ଜୟନ୍ତ ଯିଏ କୁଆ ହେଇକି ଆସିଥିଲା, ତାଙ୍କୁ ଯେଉଁ ଖୁମ୍ପା ଖୁମ୍ପି କରିଥିଲା, ତାଙ୍କୁ କିଛି କହିଲାନି। କୁଆ ଜାଗାଇ ବସିଲା। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁଙ୍କ ଉପରେ ବ୍ଲଡ ପଡ଼ିଲା, ମାନେ ରକ୍ତ ପଡ଼ିଲା, ସେତେବେଳେ ଦେଖିଲେ ସୀତାଙ୍କ ବେକରୁ, ତାଙ୍କ ଦେହ ହାତରୁ ବ୍ଲଡ ବହୁଛି। ସୀତାକୁ ପଚାରିଲେ, ଇଏ କ'ଣ, ତମକୁ ଏଭଳିଆ କିଏ ଅବସ୍ଥା କଲା? ସେ କୁଆଡ଼କୁ ଚାହିଁଦେଲେ। ରାମ ଅତ୍ୟନ୍ତ ରାଗିଗଲେ କ୍ରୋଧରେ। ଦେଖିଲେ ସେ ଇନ୍ଦ୍ରର ପୁଅ ଜୟନ୍ତ କୁଆ ରୂପ ହେଇ ଆସିଛି ଏଠି କ୍ଷତଖାତ କରିବା ପାଇଁ, ମାନେ ରକ୍ତାକ୍ତ କରିବା ପାଇଁ। ରାମ କ'ଣ କଲେ? ତଳୁ ଗୋଟେ ଦୁବଘାସ ଉଠେଇ କୁଆକୁ ମାଇଲେ। ସିଏ ହେଇଗଲା ବ୍ରହ୍ମାସ୍ତ୍ର। କୁଆ ଉଡି ଉଡି କା କା କରି ଧାଇଁଲା ଆଉ ସପ୍ତ ଋଷି ପାଖକୁ ଗଲା। ସେଠି କେହି ମୁଣ୍ଡ ପୁରେଇଲେନି। ସପ୍ତ ଋଷି କ'ଣ କହିଲେ, ଇଏ ରାମଚନ୍ଦ୍ରଙ୍କର ବ୍ରହ୍ମାସ୍ତ୍ର, ଆକୁ ଆମ ପାଖରେ କିଛି ଭେଦ ନାହିଁ, ଆକୁ ଆମେ କିଛି କରିପାରିବୁନି। ଗୋଟେ କାମ କର, ତୁ ତୋ ବାପା ପାଖକୁ ଯା, ତୋ ବାପା ହିଁ ସବୁ ବାଟ ସମାଧାନ କରିବ। ଇନ୍ଦ୍ର ପୁଅ କ'ଣ କଲା, ଜୟନ୍ତ ତା ବାପା ପାଖକୁ ଗଲା, ମାନେ ଇନ୍ଦ୍ରଦେବଙ୍କ ପାଖକୁ ଗଲା। କହିଲା, ତା ବାପା ତାକୁ ବହୁତ ବିରକ୍ତ ହେଲେ, ଯା, ତୁ ଯା, ରାମଚନ୍ଦ୍ର ମହାପ୍ରଭୁଙ୍କ ପାଖକୁ ଯା, ତାଙ୍କ ଗୋଡ଼ ତଳେ କ୍ଷମା ମାଗିବୁ, ଚାହିଁଲେ ତତେ ବଞ୍ଚେଇବେ, ନହେଲେ ସେ ମାରିବେ। ଯେହେତୁ ସେ ବ୍ରହ୍ମାସ୍ତ୍ର ଛାଡ଼ିଛନ୍ତି, ବ୍ରହ୍ମାସ୍ତ୍ର ନ ବାଜିଲା ଯାଏଁ ତୁ ତାଙ୍କ ପାଖରୁ ଟୋଟାଲ ତ୍ରାହି ବଞ୍ଚି ପାରିବୁନି। ଯା, ତୁ ରାମଚନ୍ଦ୍ର ପାଖକୁ ଯା, ସେଠି ଭୁଲ ମାଗିବୁ। କୁଆ ପୁଣି ରିଟର୍ନ ଆସିଲା, ରାମଚନ୍ଦ୍ର ପାଖକୁ ଆସିଲା। ମା ସୀତା ବସିଛନ୍ତି, ରାମଚନ୍ଦ୍ର ଅଛନ୍ତି ସେଠି। କାକରୁ ରୂପ ଚେଞ୍ଜ କଲା ଇନ୍ଦ୍ରର ପୁଅ ଜୟନ୍ତ, ଭୁଲ ମାଗିଲା। କହିଲା, ମୁଁ ମାତାର କରୁଣାକୁ ମାନେ ପରୀକ୍ଷା କରିବା ପାଇଁ ମୁଁ ଏଭଳିଆ ଖୁମ୍ପା ଖୁମ୍ପି କରିଥିଲି, ମାନେ ରକ୍ତାକ୍ତ କରିଥିଲି, ତେଣୁ ମୋତେ କ୍ଷମା କରିଦିଅ। ଆପଣଙ୍କ ବ୍ରହ୍ମାସ୍ତ୍ରରୁ ମୋତେ ମାର ନାହିଁ। ପାରୁଛ ଯଦି ମୋ ଆଖି ଗୋଟେ ଫୁଟେଇ ଦିଅ, କିନ୍ତୁ ମୋତେ ମାର ନାହିଁ। ରାମଚନ୍ଦ୍ର ସୀତାକୁ ଚାହିଁଲେ। ସୀତା ମା ନା, ମାତୃ ମା ତ ସବୁ ମାନେ ସବୁ କ୍ଷମା କରିଦେ, କିନ୍ତୁ ମାର ଅଭିଶାପ ପିଲା ପ୍ରତି ପଡ଼େ ନାହିଁ। ବାପର ଅଭିଶାପ ସଙ୍ଗେ ସଙ୍ଗେ ତୁରନ୍ତ ପଡ଼ିବ। ତେଣୁ ସୀତା ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁଙ୍କୁ କହିଲେ, ତ ତାଙ୍କୁ କ୍ଷମା କରିଦିଅ। ରାମ ବି, ସିଏ ବି ଯେତେବେଳେ ଭୁଲ ଭାଲ ମାଗିଲା, ରାମଚନ୍ଦ୍ର ମହାପ୍ରଭୁ କହିଲେ, ତୁ ତୋର ଭୁଲ ବୁଝିପାରିଛୁ, ତେଣୁ ମୁଁ ତ ମୋ ବ୍ରହ୍ମାସ୍ତ୍ର ତ ଫେରେଇବାର ନାହିଁ, ତୋତେ ମାରି ତ ଦେଇଛି, ତୋର ଗୋଟେ ଆଖି ସେ ନଷ୍ଟ ହେଇଯିବ। ଠିକ ଅଛି, ତ ନଷ୍ଟ ହେଇଗଲା। ରାମଚନ୍ଦ୍ର କହିଲେ, ତାଙ୍କୁ ବର ଦେଲେ, ବ୍ରହ୍ମାସ୍ତ୍ରର ସିନା ତୋର ଆଖିଟା ଗୋଟେ ନଷ୍ଟ ହେଲା, କିନ୍ତୁ ତୋର ଆଖି ତ ଗୋଟିଏ ଆଖିରେ ତୁ ସବୁ ଦେଖିପାରିବୁ। ଆଉ ତତେ ମୁଁ ବର ଦେଲି, ତୁ ଦୀର୍ଘାୟୁ ହ ଏବଂ ତୋର ପିତୃପୁରୁଷ ମାନେ ଯେଉଁ ଶ୍ରାଦ୍ଧ ବେଳେ ଯେଉଁ ଖାଦ୍ୟ ଦିଅନ୍ତି, ଯଦି ତୋତେ କେହି ଖାଦ୍ୟ ଦିଏ ଶ୍ରଦ୍ଧାରେ, ତାର ପିତୃପୁରୁଷ ଶାନ୍ତି ପାଇବେ। ସେଇଦିନ ପାଖରୁ ଆମେ ଶ୍ରାଦ୍ଧ ବେଳେ କୁଆକୁ ଖାଇବାକୁ ଦେଇଥାଉ। ଯଦି ଏ କାହାଣୀଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ମୋ ଚ୍ୟାନେଲଟିକୁ ଫଲୋ କରନ୍ତୁ। ରହିଲି, ନମସ୍କାର। ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ମା ବଗଲାମୁଖୀ, ଜୟ ମା ପିତା।